ନମସ୍କାର, ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି କିଛି ଡେଲି ରୁଟିନ୍ କିମ୍ବା କିଛି କ୍ଲିନିଂ କି କିଛି ଅଲଗା ବ୍ଲଗ୍ ଆଣିନି। ମୁଁ ଶାରଦୀୟ ମା ଦୁର୍ଗାଙ୍କ ପୂଜା ର ବିଷୟରେ ବା ଏଇ ଯେଉଁ ନବରାତ୍ରି ଆସୁଛି ତାର କଳସ ସ୍ଥାପନା ପାଇଁକି ମୁଁ ଗୋଟେ ଭିଡ଼ିଓ କରୁଛି। ଏ ପୂଜା ମୁଁ ପ୍ରାୟ ନବରାତ୍ରି 14 ବର୍ଷ ହେଲାଣି କରୁଛି। ସେତେବେଳେ ଓଡ଼ିଶାରେ ଓଡ଼ିଶା ଲୋକମାନେ ଏତେ ନବରାତ୍ରି କରିବାଟା ମୁଁ କାହିଁ ଦେଖୁନଥିଲି। ମୁଁ ଯେତେବେଳେ କରୁଥିଲି, ମୁଁ କିଛି ପ୍ରଥମେ 5ରୁ 6 ବର୍ଷ ପର୍ଯ୍ୟନ୍ତ ମୁଁ କିଛି ବି ଜାଣିନଥିଲି ନବରାତ୍ରି ବି ପୂଜା କେମିତି କରାଯାଏ। କେବଳ ଅନ୍ନ ଖାଏନି, ଫଳମୂଳ କିମ୍ବା ଜଳଖିଆ ଖାଇକି ମୁଁ ଦୀପଟିଏ ଜାଳି ମାଆଙ୍କ ପାଖରେ ଏମିତି ନବରାତ୍ରି ମୁଁ କରୁଥିଲି। ଏବଂ ଶେଷ ଦିନ ମୁଁ ମାଆଙ୍କ ପାଖରେ ଯାଇ ଯେମିତି ଦୁର୍ଗାଷ୍ଟମୀ କରେ, ନବମୀ, ଦଶମୀ, ଏମିତି ମାଆଙ୍କର ପୂଜା ସରିବା ପର୍ଯ୍ୟନ୍ତ ମୁଁ ନିଷ୍ଠାରେ ରହିକି ନବରାତ୍ରି କରୁଥିଲି। ସେତେବେଳେ ପର୍ଯ୍ୟନ୍ତ ମୋର କୌଣସି ପ୍ରକାର ମାନେ ସୂଚନା ମୁଁ ପାଇନଥିଲି ଯେ ନବରାତ୍ରି କଳସ ସ୍ଥାପନା କରାଯାଏ, ପୂଜା କରାଯାଏ, ଏସବୁର ମୋର କିଛି ଧାରଣା ନଥିଲା। ପାଖ ପଡ଼ିଶା ମାନେ ଯେତେବେଳେ ପ୍ରାୟ ଓଡ଼ିଶା ବାହାରର ଯେତେ ଲୋକ ଅଛନ୍ତି, ଏମିତି ପଚାରନ୍ତି କେମିତି ନବରାତ୍ରି କରୁଛୁ, ମୁଁ କହେ ଯେ ଏମିତି ମୁଁ ପୂଜା ମାନୁକି ନିଷ୍ଠାରେ କରୁଛି, କିନ୍ତୁ ମୁଁ କେବେ କଳସ ସ୍ଥାପନା କରିନି। ମୁଁ ସେଇମାନଙ୍କ ଠାରୁ କିଛି ବୁଝି ଶିଖି ଶିଖି କଳସ ସ୍ଥାପନା କଲି। ମୁଁ ଜାଣିନଥିଲି ଯେ ନବରାତ୍ରିର ପ୍ରଥମ ଦିନରୁ କଳସ ସ୍ଥାପନା କରାଯାଇ ମାଆଙ୍କୁ ଆବାହନ କରା ହୁଏ ବୋଲି। ମୁଁ ଏଇଟା ଆଦୌ ମୋର ଧାରଣା ନଥିଲା। ତେଣୁ ଯାହା ବି ହଉ, ମୁଁ ମାନେ ଯେତେବେଳେ ବି ହଉ କିଛି ଜିନିଷ ଶିଖିବାକୁ ଜୀବନରେ ଥାଏ। ସେ ମାଆଙ୍କର ବି ଇଚ୍ଛା। ମୁଁ ଯେତେବେଳେ ଅଜ୍ଞାନତା ଥିଲା, ମୁଁ ଜାଣିନଥିଲି ମା କାହା ମାଧ୍ୟମରେ ମୋତେ ଜଣେଇବେ, ସେଥିପାଇଁ ମୁଁ କିଛି ଶିଖି ଶିଖି ତାପରେ କଳସ ସ୍ଥାପନା କଲି। ମନ୍ଦିରରେ ଯାଇ ମଧ୍ୟ ବୁଝିଲି। ଯେମିତି ବି ହଉ ମୁଁ ଶିଖି ଶିଖି କରିଛି। ଯେଉଁଟା ବି ଭୁଲ ମା ନିଶ୍ଚିନ୍ତ କ୍ଷମା କରିବେ। ଆପଣମାନେ ଯଦି କଳସ ସ୍ଥାପନା କରିକି କରୁଥାନ୍ତି ତ ଭଲ କଥା, ନିଶ୍ଚିନ୍ତ ସବୁ ଜିନିଷ ଜାଣିଥିବେ। କିନ୍ତୁ ଯେ ପୂଜା ନୀତି ନିୟମ ଏଇଟା ମଣିଷ ମାତ୍ରକେ ଭୁଲ, କେତେବେଳେ ନା କେଉଁଠି କିଛି ଭୁଲ ହେଇଯାଏ। ମୁଁ ମଧ୍ୟ ଆଗରୁ କ୍ଷମା ମାଗିଦିଏ ମାଆଙ୍କୁ, ମା ଯଦି ମୋର କିଛି ଭୁଲ ହେଉଛି ତାହେଲେ କ୍ଷମା କରନ୍ତୁ ଆଉ ମୋତେ କିଛି ଜଣାନ୍ତୁ ମୋର କ'ଣ ପୂଜାରେ କରିବା ଦରକାର। ତେଣୁ ମୁଁ ଆଜି ଭାବିଲି, ମୁଁ ଯେଉଁ କଳସ ସ୍ଥାପନା କରେ, ଆଗକୁ ମହାଳୟା ଅମାବାସ୍ୟା ପରଦିନ ଠାରୁ ନବରାତ୍ରି ଆରମ୍ଭ ହେଉଛି, ତେଣୁ ମୁଁ କିଛି ସୂଚନା ଦେବା ପାଇଁ ଆପଣମାନଙ୍କୁ ଚାହିଁଲି ଯେ ମୁଁ କେମିତି କଳସ ସ୍ଥାପନା କରେ। କିଛି ଆଗୁଆ ସୂଚନା ଦେଲେ ଆପଣମାନେ ହୁଏତ କିଛି ଯଦି କରିବାକୁ ଚାହୁଁଥିବେ କିମ୍ବା କିଛି ନୂଆ ମୋ ଭଳି ଯେମିତି ଆଗରୁ କେହି ଜାଣି ନଥିବେ କି କରିବି ବୋଲି କ'ଣ କରିବି, କିଛି ହେଲେ ତ ଗୋଟେ ସୂଚନା ମିଳିବ। ତେଣୁ ସେ ପ୍ରୟାସ ମୁଁ ଆଜି କରିଛି। ତେଣୁ ଚାଲନ୍ତୁ ଦେଖିବା ମୁଁ କେମିତି ତାକୁ କଳସ ସ୍ଥାପନା କରିବି। କିଛି କଷ୍ଟ ନୁହଁ, କେବଳ ମାଆଙ୍କୁ ସମର୍ପଣ କରି ସବୁ ଜିନିଷ ମାଆଙ୍କୁ ପାଖରେ କ୍ଷମା ମାଗି ଭୁଲ ଥିଲେ ନିଶ୍ଚିନ୍ତ ସେ କ୍ଷମା କରିବେ। ମୁଁ ସେଇଭଳି ଭାବରେ ମୋର ପୂଜାଟିକୁ କରେ ଏବଂ କେମିତି କରେ ସେଟା ଆପଣମାନଙ୍କୁ ଦେଖାଇବି।
ମୁଁ ଏଠାରେ ପୂଜା ସାମଗ୍ରୀ ସବୁ ସଜାଡ଼ିକି ରଖିଦେଇଛି। ପ୍ରଥମେ ଆସ୍ଥାନକୁ ଭଲ ଭାବରେ ପରିଷ୍କାର କରି ନାଲି କପଡ଼ା ପକାଇ ତାପରେ ମାଆଙ୍କ ଫଟୋ ବା ମୂର୍ତ୍ତି ଆପଣ ଯାହା ବି ରଖନ୍ତୁ, ମୁଁ ଗୋଟିଏ ନାଲି ପାଟ କପଡ଼ା ମାଆଙ୍କୁ ବସ୍ତ୍ର ଆକାରରେ ପିନ୍ଧାଇଦେଲି। ମୁଁ ଆସ୍ଥାନକୁ ଶୁଦ୍ଧ କରିବା ପାଇଁ ଗଙ୍ଗା ଜଳ ଛିଞ୍ଚି ଦେଉଛି ଏବଂ ମାଆଙ୍କୁ ଆବାହନ କରୁଛି, ମା ଖୁସିରେ ଆନନ୍ଦରେ ମୋ ଆସ୍ଥାନରେ ବିରାଜମାନ କରନ୍ତୁ। ଏଠାରେ ମୁଁ କଳସ ସ୍ଥାପନା ପାଇଁ ହଳଦୀରେ ଅଷ୍ଟଦଳ କମଳ କରୁଛି। ଏହିଭଳି ଆପଣ କରିପାରିବେ ଦେଖିକି। ଏଇଭଳି ମୁଁ ପ୍ରଥମେ ହଳଦୀର ଏମିତି ଗାର କାଟି ତାପରେ ଅଷ୍ଟଦଳ କମଳର ଚିତ୍ର ଆଙ୍କିଦେବି। ଏହିଭଳି ହଳଦୀରେ ପ୍ରଥମେ ଗାର ଟାଣି ମୁଁ ଅଷ୍ଟଦଳ କମଳର ଫୁଲ ଏମିତି ଆଙ୍କୁଛି। ଆପଣ ଚିତ୍ର ଏଇ ଯେଉଁ ଫୁଲଟି ଦେଖିଲେ ଜାଣିପାରିବେ, କରିପାରିବେ ମଧ୍ୟ। ଏହି ବର୍ଷ 2019 ମସିହା ସେପ୍ଟେମ୍ବର 29 ତାରିଖ ଠାରୁ ନବରାତ୍ରି ଆରମ୍ଭ ହୋଇ ଅକ୍ଟୋବର 8 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଦୁର୍ଗା ଦଶମୀ ପର୍ଯ୍ୟନ୍ତ ଆମେ ନବରାତ୍ରି କରିବା। କଳସ ପାଇଁ ଆପଣ ତମ୍ବାର ଢାଳ ନେଇପାରନ୍ତି, ରୂପାର ନେଇପାରନ୍ତି, ସୁନାର ନେଇପାରନ୍ତି, ଯାହାକୁ ଯେମିତି ସକ୍ଷମ ସେ କଳସ କିମ୍ବା କିଛି ନହେଲେ ମାଟିର କଳସ ମଧ୍ୟ ମାଆଙ୍କୁ ପ୍ରିୟ। ସେମିତି କିଛି ଆପଣ ଭାବିବେ ନାହିଁ।
ପ୍ରଥମେ ଗୋଟିଏ ପାତ୍ରରେ ଆମକୁ ଶୁଦ୍ଧ ମାଟି ବାଲି ମିଶାଇ ଜ ଭରିବା। ପ୍ରଥମେ ମାଟିର ଗୋଟେ ପରସ୍ତ, ତାପରେ ଜ ଶସ୍ୟ ଗୋଟେ ପରସ୍ତ, ପୁଣି ମାଟିର ପରସ୍ତ, ଏଭଳି ଶୁଦ୍ଧ ମାଟି ଏବଂ ଜ ଶସ୍ୟ 3 ପରସ୍ତ କରିକି ମୁଁ ଦେଇଛି। ମୁଁ ଯାହା ଶିଖିଛି ସେଇ ପ୍ରକାରେ କରୁଛି। କେହି କେହି ଗହମ ମଧ୍ୟ ବ୍ୟବହାର କରନ୍ତି, କେହି କେହି ଧାନ ମଧ୍ୟ ବ୍ୟବହାର କରନ୍ତି। ମୁଁ ଯେଭଳି ଜ ଶସ୍ୟ କଥା ଜାଣିଲି, ମୁଁ ଜ ଶସ୍ୟ ହିଁ ବ୍ୟବହାର କରେ। ସବୁ ପରସ୍ତ ଦେଇଦେଲା ପରେ ମୁଁ ପ୍ରଥମେ ମାଟି ତା ପୁରା ଉପର ସ୍ତରଟା ମାଟି କରିଛି ଏବଂ ତା ଉପରେ କିଛି ଫୁଲ ବିଛାଇ ଦେଉଛି, ଯାହାଫଳରେ କି ଫୁଲ ଉପରେ ହିଁ ମୁଁ କଳସକୁ ସ୍ଥାପନା କରିବି। ପ୍ରଥମେ ଏହି ପାତ୍ରଟିକୁ ଯେଉଁଥିରେ ମାଟି, ଜ ଶସ୍ୟ ଏବଂ ଫୁଲ ରଖିଛି, ଅଷ୍ଟଦଳ କମଳ ଉପରେ ରଖିଦେବା। ଏହାପରେ ମୁଁ କଳସ ଆଣି ମୁଁ ଏଠାରେ ତମ୍ବାର ଢାଳ ନେଇଛି ବା ତମ୍ବାର କଳସୀ ବ୍ୟବହାର କରିଛି। ସିନ୍ଦୁରରେ ମୁଁ ପ୍ରଥମେ ତ୍ରିଶୂଳ ଆଙ୍କୁଛି, ମାଆଙ୍କର ତ୍ରିଶୂଳ। ଆପଣଙ୍କୁ ଯେହିଭଳି ଆଙ୍କି ଆସେ ଆଙ୍କିବେ। ମୁଁ ଏଇଭଳି ତ୍ରିଶୂଳ ଆଙ୍କୁଛି। ଏଭଳି ମାନ୍ୟତା ଅଛି ଯେ ଏଇ ତ୍ରିଶୂଳ ଆମକୁ ଆସୁଥିବା ଖରାପ ଶକ୍ତିରୁ ରକ୍ଷା କରେ। ମା ଏଇ କଳସରେ ରହି ଆମକୁ ରକ୍ଷା କରିଥାନ୍ତି। ତାପରେ ସ୍ୱସ୍ତିକ ଆଙ୍କିବା। ତ୍ରିଶୂଳର ଠିକ୍ ବିପରୀତ ପାର୍ଶ୍ୱରେ ସ୍ୱସ୍ତିକ ଆମେ ଆଙ୍କିବା। ତାପରେ କଳସକୁ ନେଇ ସେହି ପ୍ରଥମ ପାତ୍ର ଉପରେ ଆମେ ରଖିଦେବା। କଳସରେ ରକ୍ଷା ସୂତ୍ର ବାନ୍ଧିବାକୁ ପଡ଼ିବ। ତାପରେ ପାଣି ଥିବା ଗୋଟେ ନଡ଼ିଆକୁ ନେଇ ନାଲି କପଡ଼ାରେ ଭଲ ଭାବରେ ଆମେ ଏମିତି ଗୁଡ଼େଇ ଦେବା। ନଡ଼ିଆରେ ମଧ୍ୟ ରକ୍ଷା ସୂତ୍ର ବାନ୍ଧିଦେବା। ମୁଁ କଳସରେ 5ଟି ପତ୍ର ଥିବା ଆମ୍ବ ଡାଳ ଦେଇଛି। ଆମ୍ବ ଡାଳରେ ସିନ୍ଦୁର ଲଗାଇଛି। ଗଙ୍ଗାଜଳ କଳସରେ କିଛି ଦେଲି, ଶସ୍ୟ ଉପରେ କିଛି ଛିଞ୍ଚି ଦେଲି ଏବଂ 3ଟି ଗୁଆ ଏବଂ 3ଟି ଖୁଚୁରା ପଇସା ମୁଁ ଏଠାରେ କଳସରେ ଦେବି। ଆପଣ ଚାହିଁଲେ ରୂପା ମୁଦ୍ରା ମଧ୍ୟ ବ୍ୟବହାର କରିପାରନ୍ତି। କଳସରେ 3ଟି ମୁଦ୍ରା ଏବଂ 3ଟି ଗୁଆ ସହିତ 3ଟି ଖଣ୍ଡ ହଳଦୀ ରଖାଯାଏ, କିନ୍ତୁ କଳସ ଭିତରେ ମୁଁ ହଳଦୀ ରଖିପାରିଲି ନାହିଁ, ମୋ ପାଖରେ ନଥିଲା। ମୁଁ 3 ଥର ହଳଦୀ ଗୁଣ୍ଡ ଦେଲି। ଏସବୁ ଦେଇସାରିଲା ପରେ କଳସ ଉପରେ ଆଉ ଗୋଟିଏ ପାତ୍ର ରଖିବା। ମୁଁ ଏଭଳି ଆଉ ଗୋଟିଏ ପ୍ଲେଟ୍ ରଖିଦେଲି। ତା ଉପରେ ଆପଣ ଚାହିଁଲେ ଅରୁଆ ଚାଉଳ ଦେଇପାରନ୍ତି, ନହେଲେ ଶ୍ୱେତ ଧାନ। ମୁଁ ଏଠାରେ ଶ୍ୱେତ ଧାନ ବ୍ୟବହାର କରିଛି। ଏଇଭଳି ଶ୍ୱେତ ଧାନ ଦେଇଦେଇକି ତା ଉପରେ ଯେଉଁ ଗୁଡ଼ାଇକି ରଖିଥିଲି ନାଲି କପଡ଼ା ଗୁଡ଼ାଇକି ନଡ଼ିଆକୁ ରଖିଦେବି। ଏଇଭଳି ମୁଁ ରଖିଲି। କଳସକୁ ମାଙ୍କୁ ଆବାହନ କରିବା। କଳସରେ ବିରାଜ ହୁଅନ୍ତୁ। ମୁଁ ଏଠାରେ କଳସରେ ଫୁଲ ସଜାଇ ଦେଉଛି। ମୁଁ କହିଦେଉଛି, ଏ ଯେଉଁ କଳସ ସ୍ଥାପନା ନବରାତ୍ରି ପାଇଁ ଶୁଭ ମୁହୂର୍ତ୍ତରେ ସ୍ଥାପନା କରାଯାଏ। ଆପଣ ଶୁଭ ମୁହୂର୍ତ୍ତ ବୁଝି କଳସ ସ୍ଥାପନା କରିବେ। ଆସ୍ଥାନଟିକୁ ଈଶାନ କୋଣ ବା ଉତ୍ତର ପୂର୍ବ ଦିଗରେ ହିଁ ରଖିବେ। ଆମର ମୁହଁ ଯେଭଳି ପୂଜା କରିବା ସମୟରେ ପୂର୍ବ ଦିଗକୁ ରହୁଥିବ। ଅଖଣ୍ଡ ଦୀପଟି ଯେଉଁ ବସାଇବା ଅଗ୍ନିକୋଣ, ଯଦି ଅସମର୍ଥ ବା ଅଗ୍ନିକୋଣରେ ଅସୁବିଧା ତାହେଲେ ସାମ୍ନାରେ ମଧ୍ୟ ରଖିପାରିବା। ମୁଁ ଏଠାରେ କଳସରେ, ଆସ୍ଥାନରେ ସବୁଆଡ଼େ ପଞ୍ଚାମୃତ ଛିଞ୍ଚି ଦେଉଛି। ମା ସୁଗନ୍ଧ ପ୍ରିୟ, ମୁଁ ତେଣୁ ଅଗରୁ ଏଠାରେ ଛିଞ୍ଚିବି ମାଙ୍କ ଆସ୍ଥାନ ଚାରିପାଖ। ତାପରେ ଚନ୍ଦନ ଲଗାଇଦେବା। ମୁଁ ଏଠାରେ ପ୍ରଥମରୁ କହିବାକୁ ଭୁଲିଗଲି, ମୁଁ ମାଆଙ୍କର ଫଟୋଟିକୁ ଗଙ୍ଗା ପାଣିରେ ଭଲ ଭାବରେ ପରିଷ୍କାର କରି ତା ଉପରେ ବସ୍ତ୍ର ପିନ୍ଧାଇଥିଲି। ଆପଣ ମଧ୍ୟ ପ୍ରଥମେ ଆସ୍ଥାନକୁ ପୁରା ଯଥାସମ୍ଭବ ପରିଷ୍କାର କରିବେ ଏବଂ ମାଆଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ଗଙ୍ଗା ଜଳରେ ପରିଷ୍କାର କରି ତା ଉପରେ ବସ୍ତ୍ର ପିନ୍ଧାଇବେ। ମୁଁ ଏଠାରେ ଚନ୍ଦନ ସିନ୍ଦୁର ମାଆଙ୍କୁ ଦେଲି। ମାଆଙ୍କୁ ଚନ୍ଦନ ସିନ୍ଦୁର ଦେବା ପରେ ମୁଁ ବେଲପତ୍ର ସମର୍ପଣ ପାଇଁ 10ଟି ବେଲପତ୍ର ନେଇଛି ଏବଂ ବେଲପତ୍ର ଦେହରେ ମଧ୍ୟ ମୁଁ ଚନ୍ଦନ ସିନ୍ଦୁର ଲଗାଇଦେବି। ମୁଁ 10ଟି ବେଲପତ୍ର ମାଆଙ୍କୁ ସମର୍ପଣ କଲି। କେହି କେହି 8ଟି ବେଲପତ୍ର ମଧ୍ୟ ସମର୍ପଣ କରନ୍ତି। ତାପରେ ମାଆଙ୍କୁ ଫୁଲ କିଛି ସଜାଇ ଦେଉଛି। ମୋ ପାଖରେ ଯାହା ଫୁଲ ଥିଲା ମୁଁ ମାଆଙ୍କୁ ସେଥିରେ ସଜାଉଛି। ମୋ ପାଖରେ ଯାହା ସବୁ ଫୁଲ ଥିଲା ମୁଁ ମାଆଙ୍କୁ ସମର୍ପଣ କଲି। ଆପଣ ମଧ୍ୟ ସେହିଭଳି ଖୁସିର ସହ ମାଆଙ୍କୁ ଫୁଲ ସମର୍ପଣ କରିବେ। ମୁଁ ଏଭଳି ଫୁଲ ସଜାଇ ଦେଉଛି। ମୁଁ କିଛି କଳା ଅପରାଜିତା ଫୁଲ ରଖିଥିଲି, ତାକୁ ଆଜି ଆପଣଙ୍କୁ ଦେଖାଉଛି, କାହିଁକି ନା ଅପରାଜିତା ଫୁଲର ମାହାତ୍ମ୍ୟ ନବରାତ୍ରିରେ ଅଧିକ। କାରଣ ନବରାତ୍ରିର ଶେଷ ଦିନ ଦଶମୀ ଦିନ କେହି କେହି ନବରାତ୍ରିକୁ ଶେଷ କରନ୍ତି। ସେହିଦିନ ବିଜୟା ଦଶମୀ କୁହାଯାଏ। ସେହିଦିନ ଅପରାଜିତା ପୂଜା କରାଯାଏ। ତେଣୁ ମୁଁ ଏଠାରେ ଅପରାଜିତା ଫୁଲ 5ଟି ମାଆଙ୍କୁ ସମର୍ପଣ କଲି। ଭକ୍ତିର ସହିତ ମାଆଙ୍କ ନାମକୁ ହୃଦୟରେ ସ୍ମରଣ କରୁଥିବା। ପ୍ରଥମ ଦିନରେ ମୁଁ କିଛି ମିଠା ଆକାରରେ ମିଶ୍ରି ରଖିଛି ଏବଂ ମୋ ପାଖରେ ଯାହା ଫଳ ଥିଲା ରଖିଛି। ମାଆଙ୍କର ସବୁଦିନର ଭୋଗ ଅଲଗା। ପ୍ରଥମେ ଧୂପ, ତାପରେ ଦୀପ ମୁଁ ସମର୍ପଣ କରିଦେବି। ମା ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୁଷ୍ମାଣ୍ଡା, ପଞ୍ଚମ ଦିନରେ ସ୍କନ୍ଦମାତା, ଷଷ୍ଠ ଦିନରେ କାତ୍ୟାୟିନୀ, ସପ୍ତମ ଦିନରେ କାଳରାତ୍ରି, ଅଷ୍ଟମ ଦିନରେ ମହାଗୌରୀ ଏବଂ ନବମୀରେ ସିଦ୍ଧିଦାତ୍ରୀ ଭାବରେ ପୂଜା ପାଆନ୍ତି। 9 ଦିନ ଧରି ଆମକୁ ଅଖଣ୍ଡ ଦୀପ ଜାଳିବାକୁ ହେବ। ଆପଣମାନେ ଯଦି ଏହିଭଳି ଷ୍ଟାଣ୍ଡର ଅଖଣ୍ଡ ବ୍ୟବହାର କରୁଥାନ୍ତି, ତେବେ ପାଖରେ ଗୋଟେ ଛୋଟ ଦୀପ ଜଳାଇକି ରଖିବେ, କାରଣ 9 ଦିନ ପର୍ଯ୍ୟନ୍ତ ସେହିଭଳି ଷ୍ଟାଣ୍ଡ ଦୀପରେ କେତେବେଳେ କେମିତି ଅସୁବିଧା ଥାଏ। ଶେଷରେ ମୁଁ କର୍ପୂରର ଆଳତି କରିଦେଉଛି। ମୁଁ ଯେଉଁ ଷ୍ଟାଣ୍ଡ ଦୀପ କଥା କହିଲି ଆପଣମାନଙ୍କୁ, ମୁଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। କେତେବେଳେ କେମିତି ସେ ବଳିତା ଲିଭିଯିବାର ସମ୍ଭାବନା ଥାଏ, ତେଣୁ ଆମକୁ ବଡ଼ ମାଟିର ଅଖଣ୍ଡ ବ୍ୟବହାର କରିବା ବହୁତ ଭଲ। ସେଥିପାଇଁ ଆପଣ ଟିକେ ଯତ୍ନବାନ ହେବେ। 9 ଦିନ ଭିତରେ କଳସରେ ଏହିଭଳି ଗଛ ଉଠିଗଲେ ଶୁଭ କୁହାଯାଏ। ମା ସମସ୍ତଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ମୁଁ ପ୍ରଥମ ଦିନର ପୂଜା ଏହିପରି କଲି।
ମୋର ଏ ନବରାତ୍ରି କଳସ ସ୍ଥାପନାର ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ସୂଚନା ଦେଇଥାଏ, ପୂଜା ବିଧି ନୀତି ନିୟମ କରିବା ପାଇଁ କି କିମ୍ବା କିଛି ସାହାଯ୍ୟ ମଧ୍ୟ କରିଥାଏ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ବନ୍ଧୁବାନ୍ଧବ ଗହଣରେ ସେୟାର କରିବେ। ଭିଡ଼ିଓଟିକୁ ଯଦି ନୂଆ ଦେଖୁଥାନ୍ତି ବା ମୋ ଚ୍ୟାନେଲକୁ ଆସିକି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯଦି କିଛି ନୂଆ ଭିଡ଼ିଓ ଛାଡ଼ୁଛି ତାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।